ଜଙ୍ଗଲ ବିଷୟରେ ମୁଁ ଗୋଟେ ପୃଥିବୀର ଷ୍ଟାଟିଷ୍ଟିକ୍ ଦେଖୁଥିଲି। ୱାର୍ଲଡ଼ରେ ସବୁଠୁ ଅଧିକା ନିଆଁ ଲାଗିଛି ଆମେରିକାରେ, କାଲିଫର୍ଣ୍ଣିଆ ଜଙ୍ଗଲ ସଫା, ତାପରେ କାନାଡ଼ାରେ, ତାପରେ ଆଫ୍ରିକା କଣ୍ଟ୍ରିରେ। ଭାରତବର୍ଷରେ ସବୁଠୁ ହାଏଷ୍ଟ ନିଆଁ ଲାଗିଛି ଓଡ଼ିଶାରେ। ଆମେ ଯେତିକି ଜଙ୍ଗଲ ସୃଷ୍ଟି କରୁଛୁ, ନିଆଁରେ ତାର 3 ଗୁଣ ପଡ଼ିଯାଉଛି, ନଷ୍ଟ ହେଇଯାଉଛି। ରକ୍ଷଣାବେକ୍ଷଣ ଦାୟିତ୍ୱରେ ଆମେ କିଛି କରିପାରୁନୁ। ତେଣୁ ହେ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ତୁମେ ଗଛ ପ୍ରିୟ, ତୁମେ ଖେଳ ପ୍ରିୟ, ତୁମେ ନାଚ ପ୍ରିୟ, ସବୁ ଭଲ ଗୁଣ ତୁମର ଅଛି। ଯାହାଙ୍କର ନାଚ ପ୍ରତି ସ୍ନେହ ନାହିଁ, ସଙ୍ଗୀତ ପ୍ରତି ସ୍ନେହ ନାହିଁ, ଖେଳ ପ୍ରତି ସ୍ନେହ ନାହିଁ, ସେ ଜୀବନରେ ଭଲ ଶାସକ କେବେ ହେଇନି। ତେଣୁ ତୁମେ ଜଣେ ଭଲ ଶାସକ ହିସାବରେ ତୁମର ପ୍ରେମ ଅଛି। ତୁମେ ସିନା ବାହା ହେଇନ, କିନ୍ତୁ ତୁମର ଭୀଷଣ ପ୍ରେମ ଶକ୍ତି ଅଛି। ତୁରନ୍ତ ଏ ଗଛ କେମିତି ବଞ୍ଚିବେ, କଲେକ୍ଟରମାନଙ୍କୁ ଅର୍ଡ଼ର କରନ୍ତୁ, ଡିଏଫ୍ଓମାନଙ୍କୁ ଅର୍ଡ଼ର କରନ୍ତୁ, ଚିଫ୍ କନଜରଭେଟରକୁ ଅର୍ଡ଼ର କରନ୍ତୁ, ଫରେଷ୍ଟ ସେକ୍ରେଟାରୀକି ଅର୍ଡ଼ର କରନ୍ତୁ, ସେ ଜଙ୍ଗଲ ରଖିବା ବ୍ୟବସ୍ଥା କରନ୍ତୁ। ଏଇଠି ଉଦାହରଣ ମୁଁ ଦେଉଛି, ଖଣ୍ଡଗିରିରେ ଜଙ୍ଗଲ କରିଛୁ ଆମେ, ଗଲା ବର୍ଷ ଜଳିଗଲା, ବରୁଣେଇରେ ଜଳିଗଲା, ଅଭୟାରଣ୍ୟ ଚନ୍ଦକା ଅଭୟାରଣ୍ୟ ଜଳିଗଲା। ଏଇ ଭୁବନେଶ୍ୱରରେ ଲିଭି ପାରିଲାନି, 4 ଦିନ ପରେ ଲିଭିଲା ଭୁବନେଶ୍ୱର ସିଟିରେ। ତାମାନେ ଶିମିଳିପାଳ, ଫୁଲବାଣୀ, କୋରାପୁଟ, ରାୟଗଡ଼ା ଏ ଜଙ୍ଗଲ କି ଅବସ୍ଥାରେ ଅଛି ଆପଣ ବିଚାର କରନ୍ତୁ। ତେଣୁ ଫରେଷ୍ଟ ଡିପାର୍ଟମେଣ୍ଟକୁ, ରେଭିନ୍ୟୁ ଡିପାର୍ଟମେଣ୍ଟ, କଲେକ୍ଟରମାନଙ୍କୁ ସଜାଗ କରନ୍ତୁ, ସେମାନେ ଲୋକପ୍ରତିନିଧିମାନଙ୍କୁ ସଜାଗ କରନ୍ତୁ, ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ୍, MLA, MP। ଆମର କାମ କ'ଣ? ଏଇଠି ନିଆଁ ଲାଗିଲା, ଆମେ ନିଜେ ଗଲୁ ଫରେଷ୍ଟ ଅଫିସ, ଜିଲ୍ଲାପାଳ ଅଫିସ ଏବଂ ଆପଣଙ୍କର ଯେଉଁ ନିଆଁ ଲିଭା ଫାୟାର ବ୍ରିଗେଡ଼ିୟର ତା ପାଖକୁ ଯାଇକି ଆମେ ନିଜେ ଲାଗି ଲିଭା ବନ୍ଦ କଲୁ। ତେଣୁ ପ୍ରତିଦିନ ଲୋକମାନେ କର୍ମଚାରୀ ମିଶିଲେ ଯାଇ ନିଆଁ କଣ୍ଟ୍ରୋଲ ହେବ। ମୁଁ ଆପଣଙ୍କ ମାନଙ୍କ ଜରିଆରେ ନିବେଦନ କରୁଛି, ହେ ମୁଖ୍ୟମନ୍ତ୍ରୀ, ହେ ଫରେଷ୍ଟ ମନ୍ତ୍ରୀ, ହେ ଫରେଷ୍ଟ ସେକ୍ରେଟାରୀ, ଚିଫ୍ କନଜରଭେଟର, ଯେଉଁ ଚାରିଆଡ଼େ ନିଆଁ ଲାଗିଛି, ଇଣ୍ଡିଆରେ ନମ୍ବର 1 ନିଆଁ ଲଗାରେ ଓଡ଼ିଶା। ଆମେ ଯେତିକି ଗଛ ଲଗାଉଛେ ଦି ସେତିକି ପଡ଼ିଯାଉଛି। କେମିତି ନିଆଁ ନ ଲାଗିବ ସେମିତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଅନୁରୋଧ କରୁଛି।